ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ଏବେ ତ ଆମେ ଖସଡ଼ା ଜଳପ୍ରପାତ ବୁଲିକି ଆସିଗଲୁ ଆଉ ଆସିକି ପହଞ୍ଚିଗଲୁ ଫାଇନାଲି ଜିରାଙ୍ଗରେ, ଯେଉଁଟାକି ଫାଷ୍ଟ ଆମେ ଗୁଡିଦିଙ୍କ ତାଙ୍କ ଭଉଣୀଙ୍କର ଅଫିସକୁ ଏପଟେ ଯେତେବେଳେ ଯାଇଥିଲି, ବାସ୍ ଖାଲି ଟିକେ ବାହାରୁ ଦେଖିକି ଯାଇଥିଲି। ଏବେ ଫାଇନାଲି ଗୁଡିଦିଙ୍କ ଭାଇ, ମୁଁ ଆଉ ଅନ୍ତାଇଦି ଆମର ଆସିକି ପହଞ୍ଚିଗଲୁ ଜିରାଙ୍ଗ ମନ୍ଦିର ପାଖରେ। ଆଉ ଗୁଡିଦି ତାଙ୍କର କ'ଣ ଟିକେ କାମ ଅଛି, ସେ ସାରିକି ଆସିକି ପହଞ୍ଚିବେ। ତ ସିଏ ତ ତାଙ୍କର କାମ ସାରିକି ଆସିକି ଯେତେବେଳେ ପହଞ୍ଚିବେ, ତଥାପି କହିଛନ୍ତି ଜଲ୍ଦି ଆସିକି ପହଞ୍ଚିବେ। ଦେଖାଯାଉ ସେ କେତେବେଳେ ଆସୁଛନ୍ତି। ଜଳପ୍ରପାତ ଆମ ସହିତ ତ ଯାଇପାରିଲେନି ଖସଡ଼ା, ଦିଦିଙ୍କର ଆଜି ଅଡ଼ିଟ୍ ଆସିଥିଲା, ତ ସେଥିପାଇଁ ତ ଆମେ ଯାଇକି ବୁଲିକି ଆସିଲୁ। ସେଥିପାଇଁ ସିଏ ତାଙ୍କର ଟିକେ ପରେ ଆସିବେ। ଯାହା ହଉ, ସିଏ କେତେବେଳେ ଆସିକି ପହଞ୍ଚନ୍ତି ପହଞ୍ଚନ୍ତୁ, ତ ଆମେ ଯେତିକି ଯାହା ପାରିବା ଟିକେ ବୁଲିଦେବା। ଦେଖିପାରୁଥିବେ କେତେ ବଡ଼ ଏରିଆଟା, ଆମେ ପୁରା ବୁଲି ବୁଲି ଆସିଲୁ। ଆଉ ମଝିରେ ଯେଉଁ ଗୋଟେ ପୋଖରୀଟା, ପୋଖରୀ ଟାଇପ୍ର କି କ'ଣ, ତାଙ୍କର ନଈଟା କି ପୋଖରୀଟା କ'ଣଟା ମୁଁ ଏତେ ମାନେ ନୋଟିସ୍ କରିପାରିନି। ସେଇଟା ଯେଉଁ ଅଛି, ତା ସାଇଡ଼୍ରେ ଗୋଟେ ବଢ଼ିଆ ରେଷ୍ଟୁରାଣ୍ଟ ଅଛି, ସେଇଟା ମୁଁ ପରେ ଦେଖେଇବି, ଗୁଡି ଆସିଲେ ଆମେ ଯିବା। ଆଉ ତ ପ୍ରଥମେ ଏବେ ଆମେ ଭିତରକୁ ଯିବା। ଯାଇକି ତାରି ଭିତରେ କିଏ ତାଙ୍କର ସାଙ୍ଗ, ମାନେ କାହ୍ନୁ ଭାଇଙ୍କର ସାଙ୍ଗ କିଏ ଫୋନ୍ କଲେଣି ଯେ କେଉଁଠି ଅଛୁ, କ'ଣ ନାହିଁ। ସେ କହିଲେ କି ନାଇଁ, ମୁଁ ଗୋଟେ ଗୁଡ଼ିର ସାଙ୍ଗମାନେ ସବୁ ଆସିଛନ୍ତି, ତାଙ୍କୁ ଟିକେ ବୁଲିବାକୁ ଜିରାଙ୍ଗ ମନ୍ଦିର ଧରିକି ଆସିଛି। ତ ବଢ଼ିଆ ଶାନ୍ତ ପରିବେଶ। ଆଉ ଏପଟେ ଯିବ ପୁରା, ମାନେ ଆମେ ଯେଉଁ ଟାଇମ୍ରେ ସେଇଠିକି ଯାଇଥିଲୁ ସେତେବେଳେ ହୁଏତ ମାନେ ଭୁବନେଶ୍ୱରରେ ସେ ଟାଇମ୍ରୁ ଗରମ ଲାଗିଲାଣି। ଆଉ ଆମେ ଯାଇକି ଯେତେବେଳେ ପହଞ୍ଚିଲୁ, ବୋଉଲୋ କି ଶୀତ! ଆପଣମାନେ ତ ପୂର୍ବ ବ୍ଲଗ୍ରେ ସବୁ ଦେଖିଛନ୍ତି। ଆଉ ଆମେ କେତେ ଜୋରସେ ଥରୁଥିଲୁ ଯାଇକି ରାତି 4ଟାରେ ପହଞ୍ଚିକି। ଆଉ ଯେଉଁପଟେ ମୁଁ ଶୋଇଥିଲି ସେପଟେ ତ ମୋତେ ଜମା ବି ନିଦ ଆସୁନଥିଲା, ଏତେ ଥଣ୍ଡାରେ ଯାଇକି ପହଞ୍ଚିଥିଲୁ। ଯାଉ ଫାଇନାଲି ଯାଇକି ପହଞ୍ଚିଲା ପରେ ଆମେ ଟିକେ ଗାଡ଼ି ସେପଟେ ଆମର କାହ୍ନୁ ଭାଇ ସାଇଡ଼କୁ ଦେଖିକି ପାର୍କିଂ କଲେ। ପାର୍କିଂ କଲା ପରେ ଆମର ଚାଲିଛନ୍ତି, ଭଦ୍ରବ୍ୟକ୍ତି ଆମର ଆଗରେ ଚାଲିଛନ୍ତି, ଆମେ ତାଙ୍କ ପଛେ ପଛେ ତାଙ୍କୁ ଫଲୋ କରି ଚାଲିଛୁ। ଆଉ ଯାହା ତାଙ୍କର ତ ସିଏ ତ ଏପଟେ ଲୋକାଲ ଲୋକ, ସିଏ ତ ତାଙ୍କର ଯାହା ଯେମିତି ତାଙ୍କୁ ସେମାନଙ୍କୁ ସବୁ ଚିହ୍ନା ଚିହ୍ନି କରିଛନ୍ତି। ତ ଆମେ ଚାଲିଲୁ। ତାଙ୍କର କ'ଣ ଗୋଟେ ଆଜି ପୁରା ସ୍ପେଶାଲ ପ୍ରୋଗ୍ରାମ୍ ହେବାର ଥିଲା, କ'ଣ ଗୋଟେ ଡ୍ୟାନ୍ସ ଫ୍ୟାନ୍ସ ହେବାର ଥିଲା, ମୋତେ ତ ଜଣା ନାହିଁ। ବାକି ବଢ଼ିଆ ଥିଲା। ଆଉ ଏଇଟା ତାଙ୍କର ଥିଲା ହଷ୍ଟେଲ ଏରିଆ, ମାନେ ଯେଉଁପଟେ ପିଲାମାନେ ସବୁ ରହୁଛନ୍ତି, ଛୋଟ ଛୋଟ ପିଲାମାନେ ଆଉ ବଡ଼ ଲୋକ ବି ମାନେ ରହୁଛନ୍ତି ସମସ୍ତେ। ଯାହା ଯେମିତି ସେମାନେ ତାଙ୍କର ଏଇଠି ଆମର ଯେମିତି ହଷ୍ଟେଲ ସବୁ ଥାଏ, କଲେଜ ମାନଙ୍କରେ ହଉ କିମ୍ବା ସ୍କୁଲ ମାନଙ୍କରେ ହଉ, ବଡ଼ ବଡ଼ ସବୁ ହଷ୍ଟେଲ ଥାଏ, ସେଇଭଳିଆ ସେମାନଙ୍କର ବି ଅଛି। ଆଉ ଏଇଠି ଦେଖିପାରୁଥିବେ ଆପଣମାନେ, ବାହାରକୁ କେଉଁଠି ଗଲେ ଦେଖିପାରିବେ ଏଇଭଳିଆ ସବୁ ମାନେ କଷ୍ଟ୍ୟୁମ୍ ଯେଉଁ ପିନ୍ଧିଛନ୍ତି ସେମାନଙ୍କର ସ୍ତ୍ରୀ ଲୋକମାନେ, ଲେଡ଼ିସ୍ ମାନେ ଯିଏ ବି ପିନ୍ଧିଛନ୍ତି ଏଭଳିଆ କଷ୍ଟ୍ୟୁମ୍ ବାହାରେ ପିନ୍ଧନ୍ତି ସେମାନେ। ତ ଆମେ ବି ଯାଇକି ଦେଖିଲା ପରେ ବହୁତ ଖୁସି ଲାଗିଲା। ଗୁଡି ବି ଆଗରୁ ମାନେ ତାଙ୍କ ଘର ପାଖରେ ତ ସିଏ ବି ଆଗରୁ ଆସିଛନ୍ତି। ଆସିଲା ପରେ ସିଏ ବି ତାଙ୍କର ଏଇ କଷ୍ଟ୍ୟୁମ୍ ପିନ୍ଧିକି ମୋତେ ବି ଦେଖାନ୍ତି ଯେ ଦେଖ, ଆମ ଆଡ଼େ ଏଡ଼େ ସୁନ୍ଦର ଜାଗାଟା ଅଛି ଆଉ ମୁଁ ବି ଏଇ କଷ୍ଟ୍ୟୁମ୍ ସବୁ ପିନ୍ଧିଛି। ସେ ବି କଷ୍ଟ୍ୟୁମ୍ ପିନ୍ଧିକି ଫଟୋ ବି ଉଠେଇଛନ୍ତି। ଯାହା ହଉ, ସେଇଟା ବି ଆମେ ଦେଖିବାକୁ ପାଇଲୁ ଯେ କେଡ଼େ ସୁନ୍ଦର ଜାଗା। ବାହାରକୁ ତ କେବେ ଯାଇନୁ, ଯାହା ହଉ ସେଠିକି ତାଙ୍କ ଗାଁକୁ ଯାଇକି, ବ୍ରହ୍ମପୁର ଯାଇକି, ମାନେ ଚନ୍ଦ୍ରଗିରିରୁ ଏଇଟା ଅଳ୍ପ ଦୂର ହେବ, ବାସ୍ ତାଙ୍କ ଘର ପାଖରୁ 6-7 କିଲୋମିଟର ଭଳିଆ ହେବ। ତ ଯାହା ହଉ, ଆମେ ଯାଇକି ସେଇଠି ବୁଲିକି ଆସିଲୁ କି ଆମେ ଦେଖିଲୁ ଏତେ ଭଲ ଜିନିଷଟା। ମୁଁ ତ କେବେ ବାହାରୁ ମାନେ ଆଉଟିଂ ଏମିତି ଛୋଟବେଳେ ବାପାଙ୍କ ସହ କେବେ ଗୋଟେ ଯାଇଥିଲି, ମାନେ କଲିକତାରେ ରହୁଥିଲି ଯେତେବେଳେ, ସେସବୁ ଏରିଆ ଟିକେ ଦେଖିକି ଆସିଥିଲି। ବାକି ତାପରେ ତ ଆଉ କୁଆଡ଼େ କେବେ ଯାଇନି। ଯାହା ହଉ, ସିଏ ଗୋଟେ ଆମକୁ ପ୍ଲାନିଂ କରିକି ନେଇକି ଗଲେ ଆଉ ଏତେ ସୁନ୍ଦର ସୁନ୍ଦର ଜାଗା ଦେଖେଇଥିବାରୁ ଗୁଡି ଦିଦି ତୁମକୁ ପୁରା ଧନ୍ୟବାଦ। ଆଉ ତାପରେ ଆମର ଭାଇ ଆମର କହୁଛନ୍ତି କି ଆଜି ମନ୍ଦିର ଖୋଲା ଅଛି, ଯାହା ହଉ ତମେ ଟିକେ ଦେଖିବାକୁ ପାଇବ, ଭିତରେ ଯାଇକି ବୁଲାବୁଲି କରିବାକୁ ପାଇବ। ତାପରେ ମୁଁ ତାଙ୍କୁ ପଚାରୁଛି ଯେ ଉପରଟା ମାନେ ଉପରକୁ ଛାଡ଼ୁଛନ୍ତି ନା ନାହିଁ? ସେ କହିଲେ ନା, ଉପରକୁ ଆଉ ଆଲାଉ ନାହିଁ, ଉପରକୁ ଛାଡ଼ୁନାହାନ୍ତି। ଆଉ ଆପଣମାନେ ଦେଖିଥିବେ ଏଇଠି ଆମର ଓଡ଼ିଆ ମୁଭିର ଗୋଟେ ସଙ୍ଗଟେ ଏମିତି ବି ସୁଟିଂ ହେଇଥିଲା, ଯେଉଁଟାକି ଗୁଡି ଦିଦିଙ୍କ ଭାଇ ମୋତେ କହିଲେ କି ଏଇଠି ହେଇଥିଲା ବୋଲି। ଆଉ ତାପରେ ବି ମୁଁ ଭାବିଲା ପରେ ହଁ, ଏଇ ଜାଗାରେ ହିଁ ହେଇଥିଲା। ଯାହା ସୁନ୍ଦର ଲାଗିଲା। ତାପରେ ଆମେ ଟିକେ ସାଇଡ଼୍ ପଟେ ଗଲୁ ଯାଇକି, ଯେଉଁପଟେ ଟିକେ ଏଣ୍ଟ୍ରି, କାହିଁକିନା ସେତେବେଳକୁ ତାଙ୍କର ଯେଉଁ ପ୍ରୋଗ୍ରାମଟା କଥା କହିଲି, ସେ ପ୍ରୋଗ୍ରାମଟା ଷ୍ଟାର୍ଟ ହେବାର ଥିଲା, ତ ସେଥିପାଇଁ ଫ୍ରଣ୍ଟ ସାଇଡ଼୍ରୁ ଏଣ୍ଟ୍ରି ଦେଉନଥିଲେ। ଆମେ ଯାଇକି ସାଇଡ଼୍ରୁ ଟିକେ ବୁଦ୍ଧଙ୍କର ସେ ଯେଉଁ ମୂର୍ତ୍ତି ସ୍ଥାପନା ହେଇଛି, ସେଇଟା ଟିକେ ଦେଖିବା ପାଇଁ ଏପଟ ସାଇଡ଼୍ରେ ଗଲୁ। ସାଇଡ଼୍ରେ ଗଲାବେଳକୁ ଦେଖିପାରୁଥିବେ କେତେ କେତେ ବଡ଼ ମହୁମାଛି ବସା ସବୁ ହେଇଛି ସେଇ ବିଲ୍ଡିଂ ସାଇଡ଼୍ରେ। ଦେଖିପାରୁଛନ୍ତି ତ, ବହୁତ ବଡ଼ ବଡ଼ ହେଇଥିଲା। ଆଉ ସେଇଠି ଗୋଟେ ହେଇନଥିଲା, ଏମିତି ଚାରି ପାଞ୍ଚଟା ବି ହେଇଥିଲା। ଆମେ ସେଗୁଡ଼ା ଦେଖିଲୁ। ଦେଖି ସାରିକି ଆଉ ଚାରିପଟଟା କଭର୍ କରିପାରିଲିନି। ଖାଲି ସେଇଠି ଗଲା ପରେ ଭାଇ କହିଲେ କି ଏଇଠି ଚପଲ ଖୋଲିକି ଚାଲ, ଭିତରେ ଟିକେ ଦେଖିକି ଆସିବ। ଯେହେତୁ ସେଠିକି ଭିତରକୁ ମୋବାଇଲ ଆଲାଉ ନଥିଲା, ମାନେ ଫଟୋ ଭିଡ଼ିଓ ଫିଡ଼ିଓ କରିବା ପାଇଁ ଆଲାଉ ନଥିଲା, ତ ସେଥିଲାଗି ମୁଁ ଆଉ ସେ ଭିଡ଼ିଓ କି ଫଟୋ ଭିତରଟା କରିନି। କିନ୍ତୁ ବିଶ୍ୱାସ କରନ୍ତୁ, ଭିତର ସାଇଡ଼ଟା ବହୁତ ସୁନ୍ଦର ହେଇଛି। ଆଉ ବୁଦ୍ଧଙ୍କର ଦୁଇଟା ତିନିଟା ପାଖାପାଖି ମୂର୍ତ୍ତି ସେ ଭିତରେ ସ୍ଥାପନା ହେଇଛି।
ବହୁତ ସୁନ୍ଦର ହେଇଛି। ଆଉ ତାଙ୍କର ପ୍ରୋଗ୍ରାମ୍ ବି ଷ୍ଟାର୍ଟ ହେଇଗଲାଣି। ଚାଲନ୍ତୁ ଦେଖିବା ତାଙ୍କର ପ୍ରୋଗ୍ରାମଟା କ'ଣ ଥିଲା। ଆଉ ଗୁଡି ବି କହିଲେ, ତମେ ବହୁତ ଲକି ଯେ ଏଇ ଜିନିଷଟା ଦେଖିବାକୁ ପାଇଲ। ଚାଲନ୍ତୁ ଦେଖିବା ତାଙ୍କର କେମିତି କ'ଣ ପ୍ରୋଗ୍ରାମ ହେଉଛି।
फाइनली जिसका इंतजार था वो आके पहुंच गया।
कैसा लगा?
बहुत अच्छा लगा।
ଦେଖୁନୁ, ଦେଖ ତ, ଗୋଟେ ଭାଗ୍ୟ ସୌଭାଗ୍ୟ।
हाँ।
ବହୁତ ହି ରେୟାର ହୁଏ, ଭଲ ଲାଗେ।
हाँ।
बढ़िया मस्त खुला है ना दुकान?
ଦେଖିପାରୁଥିବେ, ତାଙ୍କର ସିଆଡ଼େ ପ୍ରୋଗ୍ରାମ୍ ଚାଲିଛି ଆଉ ଆମର ଏପଟେ ଆସିକି ଫଟୋ ଉଠା କାର୍ଯ୍ୟକ୍ରମଟି ବି ଷ୍ଟାର୍ଟ ହେଇଗଲାଣି। ଅନ୍ତାଇ ଦି ଆମର ଫଟୋ ସୁଟ୍ କରୁଛନ୍ତି ଆଉ ଗୁଡି ଦି ତାଙ୍କର ତ ଫଟୋ ଉଠେଇ ଦେଉଛନ୍ତି। ଆଉ ଯେଉଁମାନେ ଯାଇଥିବେ ବ୍ରହ୍ମପୁର, ମାନେ ଚନ୍ଦ୍ରଗିରି, ସେମାନେ ନିହାତି ଏଇ ଜିନିଷଟା ମେ ବି କେଉଁମାନଙ୍କ ଭାଗ୍ୟରେ ପଡ଼ିଥିବ ନାହିଁ, ମୋତେ ତ ଜଣା ନାହିଁ, କିନ୍ତୁ ଯାହା ହଉ ଆମେ ତ ଦେଖିପାରିଲୁ। ଆଉ ଯେଉଁମାନେ ଦେଖିନାହାନ୍ତି, ସେମାନେ ନିହାତି ଭାବରେ ଟିକେ ଫୁଲ୍ ଭିଡ଼ିଓଟା ଦେଖିନେବେ, ଜାଣିପାରିବେ। ସମସ୍ତେ ପ୍ରାୟ ସାଙ୍ଗ ପିଲା ବହୁତ ଯାଇଛନ୍ତି, ମୁଁ ବି ଦେଖିଛି, କିନ୍ତୁ ସେମାନେ ଏଇ ଜିନିଷଟା, ସେମାନେ ତ ଏତେ ବଡ଼ ଭିଡ଼ିଓ କାହିଁ କରିକି ଆଣିବେ? ମେ ବି କେଉଁମାନେ ଦେଖିଥିବେ, କେଉଁମାନେ ଦେଖିନଥିବେ। ଯାଉ ଆମେ ଆମର ଦେଖିକି ବାହାରିଲୁ କେଉଁ ପଟେ ନା, ଯେଉଁଟା କହୁଥିଲି ପୋଖରୀ ଗୋଟେ ଅଛି, ତା ଚାରିପଟେ ଏମିତି ବଢ଼ିଆ ଗୋଟେ ରେଷ୍ଟୁରାଣ୍ଟଟା ହେଇଛି, ସେଇଠିକି ଆମେ ଚାଲିଲୁ ତିନି ଜଣ ଚାରି ଜଣ ଯାକ।
ଏଇ ଭଗବାନ।
ଟିକେ ଯିବା, ସେ ସାଇଡ଼ଟା ବି ଟିକେ ବୁଲିକି ଆସିବା।
ଆଲୋ।
ଭିତରକୁ ଚାଲନ୍ତୁ ଯିବା।
ଯାଇସାରଲ ଜଣେ ଜଣେ।
ଯାଅ।
ମାନେ କେତେ ବାଲାଇଟି ହୋ ତମେ। ପକଡ଼ ପକଡ଼।
या या, रुको रुको।
ହେଲା ହେଲା।
आइए, आपका इंतजार था।
ଚାଲ।
ଏ I love ଜିରାଙ୍ଗ ପାଖରେ ଗୋଟେ ଫଟୋ ଉଠେଇ ଦେ। ନାଇଁ, ମୁଁ ଭିଡିଓରେ ନେଇଯାଉଛି ଟିକେ। ହଁ, ଯା ଯା ଯା, ଟିକେ ଯା।
ଉଲ୍ଟା ପଟିଆଟା।
ନାଇଁ ଲୋ, ତିଆରି ଚାଲିଛି, ଆହୁରି କମ୍ପ୍ଲିଟ ହେଇନି।
Wow, beautiful.
ପଚାରିନି।
କାମୁଡ଼ିବନି ତ? କାମୁଡ଼ିବନି ତ ସେ?
କିଏ?
କିଏ?
ମୋମୋ ହବ ନା ନାଇଁ? ବସ।
ହେଲା ତ, ଚାଲ। କୋଉଠି ବସିବା ଆମେ?
ୱାଓ, ମସ୍ତ है।
ବାହାର ଭାଇ, ବାହାର। ହଁ, ଲଗା। ଆଗକୁ ଯିବା, ଚାଲ।
ହଁ, ଏଇଠି ଯିବା, ଆଉ ଯିବା ଯିବା।
कैसा लगा?
बहुत बढ़िया, अच्छा लगा।
ଏ ବୋଟିଂ ବନ୍ଦ ଅଛି କି ରେ ଭାଇ? ତ କହିଥିବି ନା, ଏତେ ବି ଭଲ ନାହିଁ। ସିଏ ଆଲୋକର କଥାରେ ବିଶ୍ୱାସ କରି ଯିବ, ତାପରେ କହୁଛି ପୁରା ଚିନ୍ତା।
ଦେଖୁନୁ ସେ ବଇଛି କେମିତି।
ଓ।
ରସୁଣ।
ରସୁଣ ଟିକେ ପଡିଛି।
ରସୁଣ।
କହିବ ଭଲ ଲାଗିଲା ନା ନା?
ହଁ ଭାଇ, ଆଲୋକ ଭାଇ।
ସୁଧୁ ଲଙ୍କା ଆଉ ଜିରା ଗୁଣ୍ଡ।
ଲଙ୍କାର ବାସ୍ନାଟା ବଢିଆ ଆସୁଛି ନା, ପୁରା ଶୁଖା ଲଙ୍କାଟା।
ଭଜା ଲଙ୍କା।
ହଁ, ସେଇ ଯୋଉ ଶୁଖିଲା ଶୁଖିଲା ଲଙ୍କାଟା ଭଜାଟା।
ଭାଜିକି ଗୁଣ୍ଡ କରିଛନ୍ତି।
ଏତେ ଭଲ ଲାଗିଲାନି ତତେ?
ଦୁଃଖୀ ଆତ୍ମା।
It's not ଦୁଃଖୀ, it's tired.
ଆଚ୍ଛା।
मैं तो थक गई। ଚିନୁ, କ'ଣ କରୁଛନ୍ତି ଆପଣ ଏଇଠି?
ବୁଲିବାକୁ ଆଇଛି, ବୁଲିବାକୁ ବୁଲିବାକୁ।
ଆଉ ଆପଣ ମୋମୋ କେମିତି ଲାଗିଲା?
ପୁରା ସୁପର ଡୁପର ବମ୍ପର।
ମୁହଁରୁ ଲାଗୁନି ବାକି।
ନା ନା, ଭଲ ଲାଗିଲା ମତେ, କାହିଁକିନା ଫ୍ରାଏଡ୍ ମୋମୋ ଯଦି ଭଲ ଲାଗେ, ସେଥିପାଇଁ ମୋତେ ଟିକେ ଏତେ ଭଲ ଲାଗିଲାନି, ବାକି ଚଳିବ, ଭଲ ଥିଲା ହେଲା।
ଅନ୍ତା ଦି, ଭଲ ଲାଗିଲା ମୋମୋ? ନା, ମୁଁ ଭିଡ଼ିଓ ବନଉଛି। କି କ'ଣ ପାଇଁ କେଜାଣି ଲାଇଟ୍ ଲାଗୁନି। ଏଇଟା ବୁଦ୍ଧଙ୍କର। ଆଉ ଥରେ ଆସିବା ନା ଦେଖିଥିଲେ କେତେବେଳେ।
କେତେବେଳେ ଆଉ ଆୟା, जो गया सो गया।
ଗୟା ସୋ ଗୟା ନାହିଁ। ଓ, ଏଇଟା ଗୋଟେ ରେଷ୍ଟୁରାଣ୍ଟ।
କାନୁ ଭାଇ ଆଜି ଏତେ ଆଡ଼େ ବୁଲେଇ ନେଇଥିବାରୁ ଧନ୍ୟବାଦ। ଆଉ ମୋତେ ଭାରି ଖୁସି ଲାଗିଲା, ବହୁତ ଭଲ ଲାଗିଲା। ଆଉ ଲାଷ୍ଟକୁ ଆସିକି ଆମର ଗୁଡି ଜଏନ୍ କଲେ ଜିରାଙ୍ଗ ମନ୍ଦିରରେ। ଆଉ ଆମେ ତ ଯାଇଥିଲୁ ଆଉ ସମସ୍ତେ ଆଜିକାର ଜିରାଙ୍ଗ
ନା ନା, ତୁ ମୋବାଇଲ ମତେ ତ, ମୁଁ ପଚାରୁଛି।
ଆଉ।
ଆପଣମାନଙ୍କୁ ଜାଗାଟା କେମିତି ଲାଗିଲା?
କଣ ବା ମୁଁ ଦେଖାଉଛି?
ହଁ, ଦେଖାଯାଉଛି, ହଁ।
ହଁ, ମତେ ବହୁତ ବଢିଆ ଲାଗିଲା। ବାକି ଖସଡ଼ାଠୁ ଜିରାଙ୍ଗ ମନ୍ଦିରଟା ଭଲ ଲାଗିଲା। ବାକି ତାର ରେଷ୍ଟୁରାଣ୍ଟଟା ଯୋଉଟା ଯୋଉଟା ଥିଲା, ମାନେ କଣ କହିଲ, ତାର ଯୋଉଟା ଫେଭରାଇଟ୍ ପ୍ଲେସ୍, ସେଇଟା ବି ମସ୍ତ ଥିଲା।
ଆହୁରି ଭଲ ଲାଗିଲା।
ଆଉ ସେଠି ମୋମୋଟା ବି ମସ୍ତ ଥିଲା।
ଆଉ ତାର ଚା ବି ମସ୍ତ ଥିଲା।
ଚା ଚା।
Last। ମୁଁ ତ ଚା ଛାଡ଼ିବିନି, ଟେଷ୍ଟ କରିକି ଆସିଥିଲି, ବହୁତ ଟେଷ୍ଟ ଥିଲା।
ଆପଣମାନେ ଖୁସି ତ?
ପଇସା ବି ବହୁତ ଖୁସି ଥିଲା।
ପଇସା ବସୁଲ ଯୋଉ।
ତ ଆଜିକାର ଭିଡ଼ିଓଟି ଥିଲା ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ଟାଟା, ବାଏ ବାଏ। ଆଉ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।